Hello friends and student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଚାଲ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ହିଷ୍ଟ୍ରି ଅନର୍ସର, +3 ହିଷ୍ଟ୍ରି ଅନର୍ସ, ଯେଉଁଟା ଆମେ କହିବା BA history honours ଦ୍ୱିତୀୟ ପତ୍ର, କୋର୍ 2 ବା ଆମେ ପେପର୍ 2 ବୋଲି ବି କହୁ, ତାର ସବୁ ପ୍ରଶ୍ନର ଉତ୍ତର ଆଜି ଆମେ ଆଲୋଚନା କରିବା। ସବୁ ପରୀକ୍ଷାରେ ଆସୁଥିବା ସବୁ ପ୍ରଶ୍ନ। ଦେଖ, ଏଠି ଆମର ବହିର ନାଁ ଅଛି ପ୍ରାଚୀନ ପୃଥିବୀର ସାମାଜିକ ବ୍ୟବସ୍ଥା ଓ ସାଂସ୍କୃତିକ ଆଦର୍ଶ ରିଫ୍ରେସର। ହେଲା, ଏଠି ଦେଖ ଲେଖା ଅଛି +3 କଲା ପ୍ରଥମ ସେମିଷ୍ଟର, ଯେଉଁଟାକି ଆମର ପ୍ରଥମ ସେମିଷ୍ଟରର ଇତିହାସ ସମ୍ମାନ ପ୍ରଧାନ ପାଠ୍ୟାଂଶ ଦ୍ୱିତୀୟ ପତ୍ର। ଚାଲ ଆମେ ଆଲୋଚନା କରିବା ପ୍ରଶ୍ନ। ତ ଫାଷ୍ଟ ଆମର ଏଠି ତୁମେ ଦେଖିଥିବ, ଆମର ଫାଷ୍ଟ ୟୁନିଟ୍ଟା ଆମର ଦିଆହେଇଛି ଏଠି, ମାନବ ସମାଜର ଆରମ୍ଭ, ପ୍ରାଚୀନ ପ୍ରସ୍ତର ସଂସ୍କୃତି, ମଧ୍ୟପ୍ରସ୍ତର ସଂସ୍କୃତି। ଏଇଟା ହେଉଛି ଆମର ସିଲାବସ୍, ପ୍ରଥମ ଅଧ୍ୟାୟର ସିଲାବସ୍। ଏଇ ସିଲାବସ୍ର ଯେତେ ସବୁ କ୍ୱେଶ୍ଚନ୍ ଅଛି, ଆମେ ଏବେ ଆଲୋଚନା କରିବା। ସେମିତି ଦ୍ୱିତୀୟ ଅଧ୍ୟାୟରେ ଅଛି ଆମର ନୂତନ ପ୍ରସ୍ତର ଯୁଗ ସଂସ୍କୃତି, ଖାଦ୍ୟ ଉତ୍ପାଦନ ପ୍ରକ୍ରିୟା, କୃଷିର ଉନ୍ନତି, ପଶୁପାଳନ। ହେଲା, ଚାଲ ଆମେ ଆଲୋଚନା କରିବା। ତ ଦେଖ, ଫାଷ୍ଟ ଆମର ପ୍ରଶ୍ନରେ ଦିଆହେଇଛି, ମିଶର ସର୍ବବୃହତ ପିରାମିଡ ଡ୍ୟାସ୍ ଠାରେ ଅବସ୍ଥିତ? ଗିଜେ। ରୋସେଟା ପଥରର ପାଠୋଦ୍ଧାର ଡ୍ୟାସ୍ କରିଥିଲେ? କାମ୍ପଲିୟନ। ମିଶରୀୟମାନେ ଡ୍ୟାସ୍ ଲିପି ବ୍ୟବହାର କରୁଥିଲେ? ଛବି ଲିପି ବା ପବିତ୍ର ଲିପି। ସିନୁହର କାହାଣୀ ଡ୍ୟାସ୍ ମାନଙ୍କର ଏକ ପୁସ୍ତକ? ମିଶରୀୟମାନଙ୍କର ଏକ ପୁସ୍ତକ। ଫାରୋଙ୍କ ସଂରକ୍ଷିତ ଶରୀରକୁ ଡ୍ୟାସ୍ କୁହାଯାଏ? ମମି। କର୍ଣ୍ଣକ ମନ୍ଦିର ଡ୍ୟାସ୍ରେ ଅବସ୍ଥିତ? ଥିବସ୍। ମିଶରୀୟଙ୍କ ସୃଷ୍ଟିକର୍ତ୍ତା ରୂପେ ପରିଚିତ ଡ୍ୟାସ୍ କିଏ ଆମର? ରା। ଡ୍ୟାସ୍ ହେଉଛନ୍ତି ରାଙ୍କ ପୁତ୍ର? ଓସିରିସ୍। ମିଶରୀୟଙ୍କ କୁମ୍ଭୀର ଦେବତା ଡ୍ୟାସ୍ ଥିଲେ? ସିବେକ୍। ସୂର୍ଯ୍ୟ ସ୍ତୁତି ପୁସ୍ତକ ଡ୍ୟାସ୍ ରଚନା କରିଥିଲେ? ଆଖାନାଟନ। ଡ୍ୟାସ୍ ଥିଲେ ମିଶରର ଦାର୍ଶନିକ? ତାହୋତେପ୍। ତାପରେ ଡ୍ୟାସ୍ଙ୍କୁ ପୃଥିବୀର ଡାକ ସେବାର ଜନକ ବୋଲି କୁହାଯାଏ? ମିଶରୀୟମାନଙ୍କୁ। ଡ୍ୟାସ୍ ଥିଲେ ମିଶରୀୟଙ୍କ ପାପ ଓ ପୁଣ୍ୟର ବିଚାରକର୍ତ୍ତା? ଓସିରିସ୍। ଡ୍ୟାସ୍ ଉତ୍ପାଦନ ଯୋଗୁଁ ମିଶର ସଭ୍ୟତା ସମ୍ପର୍କରେ ସୂଚନା ମିଳେ? ରୋସେଟା ପ୍ରସ୍ତର ଅଭିଲେଖ। ମିଶରକୁ ନୀଲ ନଦୀର ଦାନ ଡ୍ୟାସ୍ କହିଥିଲେ? ହେରୋଡୋଟସ୍। ମିଶର ରାଜାଙ୍କୁ ଡ୍ୟାସ୍ କୁହାଯାଏ? ଫାରୋ। ମିଶରୀୟମାନଙ୍କ ପୁରାତନ ପୁସ୍ତକର ନାମ ଡ୍ୟାସ୍? ପ୍ରବେଶପତ୍ର। ଦେଖ ପିଲାମାନେ, ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରିଦେବେ। ଯଦି ଆପଣମାନଙ୍କୁ ଏମିତି ସବୁ ଲଙ୍ଗ୍ କ୍ୱେଶ୍ଚନ୍ ଯଦି ଦରକାର ହୁଏ, ତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆମେ ଲଙ୍ଗ୍ କ୍ୱେଶ୍ଚନ୍ ଭିଡ଼ିଓ ନେଇ ଆସିବା। ତାପରେ ଦେଖ, ଫାରୋଙ୍କ ସଂରକ୍ଷିତ ଶରୀରକୁ ଡ୍ୟାସ୍ କୁହାଯାଏ? ମମି। ପିରାମିଡ଼ ଦେଶ ଡ୍ୟାସ୍କୁ କୁହାଯାଏ? ମିଶର। ସୋନୁହର କାହାଣୀ ଡ୍ୟାସ୍ ମାନଙ୍କ ଏକ ପୁସ୍ତକ? ମିଶରୀୟ। ଆଖ ନାଟକ ଡ୍ୟାସ୍ ରୂପେ ପରିଚିତ? ଚତୁର୍ଥ ଆମେନ ହୋତେପ। ମିଶରୀୟମାନଙ୍କ ପ୍ରଭାବଶାଳୀ ପୁରୋହିତ ଗୋଷ୍ଠୀ ଡ୍ୟାସ୍ ନାମରେ ପରିଚିତ? ପଟେନି। ସାନଚେରିବ ଡ୍ୟାସ୍ ଠାରେ ରାଜଧାନୀ ସ୍ଥାପନ କରିଥିଲେ? ନିନେଭ ଠାରେ। ସୁମେରୀୟମାନଙ୍କ କୀଲକ ଲିପି ପଢ଼ିବାରେ ସକ୍ଷମ ଡ୍ୟାସ୍ ହେଉଥିଲେ? ହେନେରୀ ରାଓଲିସନ୍। ସୁମେରୀୟଙ୍କ ଧର୍ମ ମନ୍ଦିରକୁ ଡ୍ୟାସ୍ କୁହାଯାଉଥିଲା? ଗିଜୁରାତ। ତାପରେ ଏନ୍ ନୀଲ ଡ୍ୟାସ୍ ନଗରୀର ଦେବତା? ନିପୁର। ସୁମେରୀୟ ଆକାଶ ଦେବତା ଡ୍ୟାସ୍ ଥିଲେ? ଅନୁ। ହାମୁରାବି ଡ୍ୟାସ୍ ସଭ୍ୟତା ସହ ଜଡ଼ିତ? ବାବେଲିୟନ। ପ୍ରଥମ ଥର ପାଇଁ ଡ୍ୟାସ୍ ମାନେ ଯୁଦ୍ଧରେ ଅସ୍ତ୍ର ବ୍ୟବହାର କରିଥିଲେ? ଏସେରୀୟ। ବେବେଲିୟନଙ୍କର ଆରାଧ୍ୟା ଦେବୀ ଡ୍ୟାସ୍ ଥିଲେ?
ଈଶ୍ୱରା। ଡ୍ୟାସ୍ ଶବ୍ଦର ଅର୍ଥ ହେଉଛି ପ୍ରଥମ ସମ୍ରାଟ। ସି ହାତୀ। ଡ୍ୟାସ୍ଙ୍କ ବାଲ୍ୟ ନାମ ଥିଲା ଲି ଲାଓସି। ହେଲା, ଦେଖ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ଏଇଟା ସବୁ ଏକ୍ଜାମ୍ରେ ଆସିଥାଏ, ତ ତୁମେ ଏଇଟା ପଢ଼ିଥିବ। ଚୀନର ଦୁଃଖ ରୂପେ ଡ୍ୟାସ୍ ପରିଚିତ। ହୟଙ୍ଗ ହୋ। ଡ୍ୟାସ୍କୁ 40 ଶତାବ୍ଦୀର କୃଷକ କୁହାଯାଏ। ଚୀନର କୃଷକ। ଚୀନର ପ୍ରଥମ ଇତିହାସ ଡ୍ୟାସ୍ ରଚନା କରିଥିଲେ। ସୁମା ଚୀନ। ପ୍ରଥମେ ଚା ଡ୍ୟାସ୍ ମାନେ ଉଦ୍ଭାବନ କରିଥିଲେ। ଚୀନ ମାନେ। ପ୍ରଥମେ ନିଶ୍ଚେତକ ଡ୍ୟାସ୍ ମାନେ ବ୍ୟବହାର କରିଥିଲେ। ଚୀନ ମାନେ। ତାଓ ଶବ୍ଦର ଅର୍ଥ ଡ୍ୟାସ୍ ମାର୍ଗ। ଚୀନର ପ୍ଲାଟୋ ଥିଲେ ଡ୍ୟାସ୍। ତାପରେ ଆମେ ଚାଲ ଚତୁର୍ଥ ଆମେ ୟୁନିଟ୍, ଯେଉଁଟାକି ୟୁନିଟ୍ 4 ଆମେ ଆଲୋଚନା କରିବା। ଏ ଭିଡ଼ିଓରେ 3, ୟୁନିଟ୍ 3 ଆଉ ୟୁନିଟ୍ 4ଟା ଆମେ ଆଲୋଚନା କରିବା। ତ ଚାଲ ଦେଖିବା। ଡ୍ୟାସ୍ ଥିଲେ ପ୍ଲାଟୋଙ୍କ ପ୍ରଧାନ ଶିଷ୍ୟ। ଆରିଷ୍ଟଟଲ। ଏଣ୍ଟିଗୋନା ନାଟକର ସ୍ରଷ୍ଟା ଡ୍ୟାସ୍ ଥିଲେ। ସୋଫୋକ୍ଲିକ୍ସ। ପାର୍ଥେନାନ ମନ୍ଦିର ଡ୍ୟାସ୍ଙ୍କ ନିର୍ଦ୍ଦେଶରେ ନିର୍ମିତ ହୋଇଥିଲା। ଇକ୍ଟିନାସ୍। ଗ୍ରୀସର ଡ୍ୟାସ୍ ରାଜ୍ୟ ଯୁଦ୍ଧ ଉପରେ ଗୁରୁତ୍ୱ ଦେଇଥିଲେ। ସ୍ପାର୍ଟା। ସ୍ପାର୍ଟାର ଯୁଦ୍ଧ ଦେବୀ ଥିଲେ ଡ୍ୟାସ୍। ଆର୍ଟିମିସ୍। ସ୍ପାର୍ଟା ସମ୍ବିଧାନର ସର୍ବଶେଷ ଅଙ୍ଗ ଥିଲା ଡ୍ୟାସ୍। ଏଫୋର। ଡ୍ୟାସ୍ ଗ୍ରନ୍ଥରୁ ଟ୍ରୟର ପତନ ସମ୍ପର୍କରେ ଜାଣି ହୋଇଥିଲା। ଇଲିଆଡ୍। ଡ୍ୟାସ୍ମାନଙ୍କ ଶାସନ ଏଥେନ୍ସର ଅରାଜକତା ସୃଷ୍ଟି କରିଥିଲେ। ଆର୍କନ୍। ଡ୍ୟାସ୍ଙ୍କୁ ଏଥେନ୍ସର ଭାଗ୍ୟବିଧାତା ରୂପେ ପରିଗଣିତ କରାଯାଏ। କ୍ଲାଇସ୍ଥିନିସ୍। ଲାଇଷ୍ଟ୍ରାଟା ନାମ ନାଟକ ଡ୍ୟାସ୍ ରଚନା କରିଥିଲେ। ଏରିଷ୍ଟୋଫେନ୍ସ। ପୃଥିବୀର ସର୍ବପ୍ରାଚୀନ ଐତିହାସିକ ରୂପେ ଡ୍ୟାସ୍ ଓ ଡ୍ୟାସ୍ ଖ୍ୟାତିଲାଭ କରିଥିଲେ। ହେରୋଡୋଟସ୍ ଓ ଥୁସିଡାଇଡିସ୍। ତାପରେ ଦେଖ, ହିଷ୍ଟୋରିଆ ବା ହିଷ୍ଟୋରି ଶବ୍ଦର ଅର୍ଥ ଡ୍ୟାସ୍ ଅନୁସନ୍ଧାନ। ସକ୍ରେଟିସ୍ ଡ୍ୟାସ୍ରେ ଜନ୍ମଲାଭ କରିଥିଲେ। ଖ୍ରୀଷ୍ଟପୂର୍ବ 469। ପ୍ଲାଟୋ ଡ୍ୟାସ୍ରେ ଏକ ଏକାଡେମୀ ସ୍ଥାପନ କରିଥିଲେ। 388 ଖ୍ରୀଷ୍ଟାବ୍ଦରେ। ପ୍ଲାଟୋ ସିରାଜିଉଜର ରାଜା ଡ୍ୟାସ୍ଙ୍କ ବନ୍ଧୁ ଓ ଉପଦେଷ୍ଟା ଥିଲେ। ତାଓନିସିୟସ୍। ପ୍ଲାଟୋଙ୍କ ରଚିତ ପୁସ୍ତକ ଗୁଡ଼ିକ dash. The Republic, the Statesman, the Law, the Apology. ପ୍ଲାଟୋଙ୍କ ଲିଖିତ ଡ୍ୟାସ୍ ରାଜନୀତି ଉପରେ ଏକ ଗ୍ରନ୍ଥ। ଦି ଷ୍ଟେଟ୍ସମେନ୍। ପ୍ଲାଟୋ ଦି ଲରେ ଏକ ଡ୍ୟାସ୍ ପଦ୍ଧତି ଲେଖିଛନ୍ତି। ବୈଧାନିକ। ଡ୍ୟାସ୍ କଳା ଓ ବିଜ୍ଞାନର ଜନକ। ଆରିଷ୍ଟଟଲ। ଡ୍ୟାସ୍ ଚିକିତ୍ସା ବିଜ୍ଞାନର ଜନକ। ହିପୋକ୍ରେଟିସ୍। ବିଜୟ ମନ୍ଦିର ଡ୍ୟାସ୍ ଠାରେ ଅବସ୍ଥିତ। ଆକ୍ରୋପୋଲି ପାହାଡ଼ର ପଶ୍ଚିମ। ଆମେ ସମସ୍ତେ ଗ୍ରୀକ୍ ଅଟୁ। ଆମର ଆଇନ, ଆମର ସାହିତ୍ୟ, ଆମର କଳା ସେସବୁ ଗ୍ରୀସରେ ରହିଛି ଡ୍ୟାସ୍ କହିଥିଲେ। ସେଲି। ପେଲୋପନେସୀୟ ଯୁଦ୍ଧ ଡ୍ୟାସ୍ରେ ହୋଇଥିଲା। 431 ଖ୍ରୀଷ୍ଟାବ୍ଦରେ। ପେରିକ୍ଲିସଙ୍କ ମୃତ୍ୟୁ ଡ୍ୟାସ୍ ହୋଇଥିଲା। ଖ୍ରୀଷ୍ଟପୂର୍ବ 429ରେ। ଡ୍ୟାସ୍ଙ୍କୁ କୁହାଯାଏ ଗ୍ରୀକ୍ ଗଣତନ୍ତ୍ରର ଜନକ। କ୍ଲେଇସ୍ଥେନିସ୍। ତାପରେ ଫିଲିପାଇକିସ୍ ଜଣେ ଡ୍ୟାସ୍ ଧାବକ। ଏଣ୍ଟିଗୋନାର ଲେଖକ ଡ୍ୟାସ୍। ସୋଫୋକ୍ଲିକ୍ସ। ଦି ପାନ୍ଥାନ ଡ୍ୟାସ୍ଙ୍କ ଦ୍ୱାରା ଲିଖିତ। ଏକାଇଲସ୍। ପିଡିଅସଙ୍କ ଶ୍ରେଷ୍ଠ କୃତି ଥିଲା ପାର୍ଥେନନ୍ ମନ୍ଦିରର ଡ୍ୟାସ୍ ମୂର୍ତ୍ତି। ଏଥେନା। ଡ୍ୟାସ୍ ଉପଦ୍ୱୀପର ଦକ୍ଷିଣରେ ଗ୍ରୀସ୍ ଅବସ୍ଥିତ। ବଲକାନ। ପ୍ରକୃତି ଗ୍ରୀସ୍ ଦେଶକୁ ଡ୍ୟାସ୍ ଭାଗରେ ବିଭକ୍ତ କରିଛି। ତିନୋଟି। କ୍ରିଟର ପୌରାଣିକ ରାଜା ଡ୍ୟାସ୍ ଥିଲେ। ମିନେସ୍। ମେସେନିଆ ଯୁଦ୍ଧ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଖ୍ରୀଷ୍ଟ ବା ଖ୍ରୀଷ୍ଟପୂର୍ବ ମଧ୍ୟରେ ସଂଗଠିତ ହୋଇଥିଲା। 743ରୁ 720 ଖ୍ରୀଷ୍ଟପୂର୍ବ। ଗ୍ରୀସ୍ ଦେଶର ପୌରାଣିକ ଆଇନ ପ୍ରଣେତା ଡ୍ୟାସ୍ ଥିଲେ। ଲାଇକର୍ଗସ୍। ଡ୍ୟାସ୍ ଖ୍ରୀଷ୍ଟପୂର୍ବରେ ଏଥେନ୍ସ ପାଇଥିଲା ଏକ ଲିଖିତ ଆଇନ। 624 ଖ୍ରୀଷ୍ଟାବ୍ଦରେ। ସୋଲନ ଥିଲେ ଜଣେ ଶ୍ରେଷ୍ଠ ଡ୍ୟାସ୍ ଓ ଡ୍ୟାସ୍ ରାଜନୀତିଜ୍ଞ ଓ ସଂସ୍କାରକ। ଡ୍ୟାସ୍ ଖ୍ରୀଷ୍ଟପୂର୍ବରେ ପିସିଷ୍ଟ୍ରସ୍ କ୍ଷମତା ଅଧିକାର କଲେ। 546 ଖ୍ରୀଷ୍ଟପୂର୍ବରେ। କ୍ଲେଇସ୍ଥେନିସ୍ ଡ୍ୟାସ୍ରେ କ୍ଷମତା ଅଧିକାର କଲେ। ଖ୍ରୀଷ୍ଟପୂର୍ବ 508। ଡ୍ୟାସ୍ରେ ଗ୍ରୀକ୍ ଓ ପାରସିକଙ୍କ ମଧ୍ୟରେ ପ୍ରଥମ ଯୁଦ୍ଧ ହୋଇଥିଲା। 492 ଖ୍ରୀଷ୍ଟପୂର୍ବରେ। ତ ଏମିତି ଭିଡ଼ିଓ ଯଦି ଆପଣମାନଙ୍କୁ ଦେଖିବାକୁ ଭଲ ଲାଗେ ବା ଏମିତି ଏଜୁକେସନ୍ ଭିଡ଼ିଓ ଆପଣଙ୍କ ଯେଉଁ ଯେଉଁ ଅନର୍ସ ହେଉ, ଯଦି ଆପଣଙ୍କୁ ଚାହୁଁଛନ୍ତି, ତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସେଇ ଭିଡ଼ିଓ ଆମେ ନେଇ ଆସିବା।